ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେମନ୍ତ ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗ୍ର ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆମେ ଦେଖିବା କାଳୀ ପୂଜାରେ କିଛି ଝଲକ। କାଲି ଆମେ କାଳୀ ପୂଜା ଦେଖିବାକୁ ଯାଇଥିଲୁ ଆଉ କାଳୀ ପୂଜା ପ୍ରବଳ ଭିଡ଼ ହେଉଛି। କାରଣ ଭିଡ଼ ହେବାର ଦୁଇଟି ମୁଖ୍ୟ କାରଣ ହେଉଛି, 2 ବର୍ଷ ହେଲା ହେଇନଥିଲା। ଆଉ ଭଦ୍ରକ କାଳୀ ପୂଜା ଆପଣମାନେ ତ ଜାଣିଛନ୍ତି, ଭଦ୍ରକ କାଳୀ ପୂଜା ଫେମସ୍, ଓଡ଼ିଶା ସାରା ହିଁ ଫେମସ୍। ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ବିଶେଷ କରି ଦୁଇଟି ଜାଗାରେ ଭିଡ଼ ହେଉଛି। ଗୋଟେ ହେଲା PW ପାଖରେ ଆଉ ରେଲୱେ କ୍ରସିଂ ପାଖରେ, ରେଲୱେ ବ୍ରିଜ୍ ପାଖରେ। ରେଲୱେ ବ୍ରିଜ୍ ପାଖରେ ତ ସେ ପଥରକାଳୀ ପାଖକୁ ଯିବା ପାଇଁ ପ୍ରବଳ ଭିଡ଼ ହେଉଛି, ବହୁତ ଲମ୍ବା ଲାଇନ୍ ହେଉଛି। ଆଉ କାରଣ ବ୍ରିଜ୍ ବହୁତ ପୁରୁଣା ବ୍ରିଜ୍, ସେଥିପାଇଁ ଅଧିକା ଲୋକ ଯାଉନାହାନ୍ତି, ଦୁଇଟି ଲାଇନ୍ ତିନୋଟି ଲାଇନ୍ରେ ଛଡ଼ାଯାଉଛି, ସେଥିପାଇଁ ସେଠି ପ୍ରବଳ ଭିଡ଼ ହେଉଛି। ଆଉ ହେଉଛି PW ପାଖରେ ସେପଟକୁ ଏରେଇ ଠାକୁର ଦେଖିବା ପାଇଁ ଲୋକ ଯାଉଛନ୍ତି ନା, ସେଥିପାଇଁ PW ଆଉ ଏରେଇ ସେଇଠି କ୍ରସିଂ ହେଇଯାଉଛି, ସେଇ ଜାଗାରେ ପ୍ରବଳ ଭିଡ଼ ହେଉଛି। ଆଉ ଯଦି ଆପଣ ପିଲା ନେଇକି ଆସୁଛନ୍ତି ନା, ବହୁତ ସତର୍କରେ ଯିବେ ଖାଲି, କାରଣ କାଲି ଆମେ ଯାଇଥିଲୁ, ପ୍ରବଳ ଭିଡ଼ ହେଉଛି ଆଉ ଅଣନିଶ୍ୱାସୀ ହେବାର ବି ସମ୍ଭାବନା ଅଛି। କାହ୍ନାକୁ ମୁଁ କାନ୍ଧେଇଥିଲି ଆଉ ଧନ ତା ମାମା ସହିତ ଯାଉଥିଲା। କୁହନ୍ତୁନି କେତେ ଭିଡ଼ ଯେ ଆମକୁ ଚାଲିବାକୁ ହିଁ ପଡ଼ିଲାନି, ଆମକୁ ପେଲି ପେଲି ଆଣିକି ଛାଡ଼ି ଦେଇଗଲେ। ମୁଁ ତ ପୁରା ଡରି ଯାଇଥିଲି, କାରଣ କାହ୍ନା ମୋ ପାଖରେ ଥିଲା, ଧନ ତା ମାମାଙ୍କ ପାଖରେ ଥିଲା। ଆଉ ମୁଁ ତ ବାଟରେ ତାଙ୍କୁ ଦେଖି ନ ପାଇ ପୁରା ଡରି ଯାଇଥିଲି। କାରଣ ସେଠି ଆପଣ ଯଦି ବି ଫୋନ୍ ନେଉଛନ୍ତି ନା, ଫୋନ୍ରେ, କାରଣ ଫୋନ୍ରେ ରିଙ୍ଗ କଲେ ବି ଜାଣି ହେବନି, ଆଉ ଯଦି ବା ରିଙ୍ଗ ରିସିଭ୍ କଲେ କେଉଁଠି କିଏ ରହିଲା ସେ ବି ଶୁଭିବ ନାହିଁ। ସେଥିପାଇଁ ଆପଣ ଯଦି ଯାଉଛନ୍ତି, ଯଦି ଯାଇନାହାନ୍ତି ତ ପ୍ରଥମେ ଯାଇ ବୁଲି ଆସନ୍ତୁ ଆଉ ବହୁତ ସତର୍କରେ ଯାଆନ୍ତୁ। ଆଉ ହେଉଛି ନେକ୍ସଟ କଥା ହେଲା, ଆପଣମାନେ ପିଲାଙ୍କୁ ନେଇକି ଯାଉଛନ୍ତି ଯଦି ବହୁତ ସତର୍କରେ ଯାଆନ୍ତୁ। ଆଉ ଭିଡ଼ ପ୍ରବଳ ହେଉଛି, କାରଣ ଏଥର 7 ଦିନ ହେଇଯାଉଛି ନା, 2 ବର୍ଷ ପରେ ଏଥର ହେଉଛି, ମାନେ 7 ଦିନ ତା ବାଦ ବି 7 ଦିନ ହେଉଛି, ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ତ ଆସନ୍ତୁ ଦେଖିବା କିଛି ଝଲକ। ଜୟ ଜଗନ୍ନାଥ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏରେଇ ପୂଜା ମଣ୍ଡପ ଚରମ୍ପା। କାହ୍ନାର କଣ ହେଲା? କାହ୍ନାର କଣ ହେଲା? କାହ୍ନା କାନ୍ଦୁଛି, ଏଠି କଣ ଖେଳନା ଗୋଟେ ଆଣିଥାନ୍ତା।
ବାବା, ଗୁଡ଼ ଖସି ଯାଉଛି।
ହଁ। ହଁ ଲୋ।
ॐ नीलकण्ठाय शिव नीलकण्ठाय हर हर भोले नमः, हर हर भोले नमः शिवाय। ॐ सोमेश्वराय शिव सोमेश्वराय हर हर भोले। ॐ नमः शिवाय, ॐ नमः शिवाय, हर हर। ॐ।
ଧନ ମୋବାଇଲ ରଖିଛି।
ଭଲ ଲାଗୁଛି ନା ଧନ? ଧନ, ଭଲ ଲାଗୁଛି ନା? ଏଇଟା 20 ଟଙ୍କା ଲେଖା।
ସେଇ ମୁଦିଟି ଦେଖନ୍ତୁ। ଆମ କମ୍ପାନୀ ତରଫରୁ ଆପଣଙ୍କୁ ଦାମ ଫେରସ୍ତ ଦେବ। ମନେ।
ଡଗରା ସାହି, ଡଗରା ସାହି।
ହ୍ୟାଲୋ, ଦେଖୁଛନ୍ତି ପୁରା ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଭୁ ଜ୍ଞାନୀ ଭାଇ ଭଉଣୀମାନେ। ତ ଦେଖୁଛନ୍ତି ମାଙ୍କର ବର୍ତ୍ତମାନ ପୂଜା ଉତ୍ସବ ଏଇ ଡଗରା ସାହି ମଣ୍ଡପଠାରେ। ବର୍ତ୍ତମାନ ଆମର ଦେଖନ୍ତୁ, ଠିକ ସାମ୍ନାରେ, ମା କାଳୀଙ୍କ ସାମ୍ନାରେ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ। ଆପଣମାନେ ଥରେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାନ୍ତୁ। ଏହି ସୃଷ୍ଟିରୂପୀ ରଙ୍ଗମଞ୍ଚ କିଭଳି ଭାବରେ ଦୃଶ୍ୟ ପରେ ଦୃଶ୍ୟ ଅତିକ୍ରମ କରି ଶେଷ ଦୃଶ୍ୟରେ ପହଞ୍ଚି ଯାଇଛି ଏବଂ ଏହି ଶେଷ ଦୃଶ୍ୟର ଭୟାବହତା କ୍ରମଶଃ ଆଗେଇ ଆସୁଛି। ବନ୍ୟା, ବାତ୍ୟା, ମରୁଡ଼ି ତଥା ଭୂକମ୍ପର କରାଳ ଛାୟା ଏବଂ ଯୁଦ୍ଧର ବିଭୀଷିକା ଦେଖା।
ଆଗରେ ଟାଟୁ ବନେଇବା। ଏଇ ଆଗରେ ଅଛି ବା। ଆରେ ଆଗକୁ ଚାଲ, ସେଠି ଝୁଲିଆ, ଟାଟୁ ବନେଇବା, ଏଠି ଜୋତା। ଏଇ ଦେଖ ଧନ କେମିତି କରୁଛି। ଖୁସି କାଲି ଦେଖ, ଖୁସି ବି ସେଇଭଳିଆ ହଉଥିଲା। ଏଠି ଗୋଟେ ଛୁଆ ଇଏ ଯାଉନି।
ମନ୍ଦିର ଯେଉଁ ଭକ୍ତମାନେ ମାଙ୍କୁ ମନ୍ଦିର ସମ୍ମୁଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଲାଇନରେ ରହିବା ଆବଶ୍ୟକ ନାହିଁ। ସିଧାସଳଖ ମନ୍ଦିର ସମ୍ମୁଖରୁ ଦର୍ଶନ କରିହେବ। ଯେଉଁ ଭକ୍ତମାନେ ମନ୍ଦିର ଭିତରେ ମାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଗୋଟିଏ ଲାଇନରେ ଆସନ୍ତୁ, ପରେ ଆସିକି ଧାଡ଼ି ମଝିରେ ବସନ୍ତୁ ନାହିଁ। ଯେଉଁ ଭକ୍ତମାନେ ଦର୍ଶନ ପାଇଲେ ଯଥାଶୀଘ୍ର।
ଓ ଭାଇନା, ଆମର 2ଟା ପଇସା କାଟିବ, 500 ଟଙ୍କା 2ଟାର ପଇସା। କେବେ ପର୍ଯ୍ୟନ୍ତ?